ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅଛି ଆମର ବାଲିଗୁଡ଼ା ବ୍ଲକ ଭିତରେ ଥିବା ଝୁଲା ପୋଲ, ପଦ୍ମାପଦର ଝୁଲା ବ୍ରିଜରେ ଏପଟ ଦେଇ ଯାଉଥିଲି ତ ଭିଡ଼ିଓ ଗୋଟେ କରିଦେବି ବୋଲି ଭାବିଲି ଝୁଲା ବ୍ରିଜ୍ର। ଏଇଟା ଆମର ଖଡ୍ଗ ନଦୀ ଉପରେ ବନା ହେଇଛି। ଆଉ ଏଇଠି ନଦୀଟା, ନଦୀ ଏପଟୁ ଯାଇଛି, ପୁରା ଯାଇଛି। ନଦୀରେ ବିଶେଷ ପାଣି ନାହିଁ, ବହୁତ କମ୍ ପାଣି ଅଛି, ଟିକେ ଟିକେ ଯାଉଛି। ଆଉ ବ୍ରିଜ୍ ଉପରୁ ଏମିତି କିଛି ଦେଖାଯାଉଛି। କୁଟିକିଆ ବା କୁଟିକିଆକୁ ବାରଖମା ସଂଯୋଗ କରୁଛି। ଯେହେତୁ ନୂଆ ପୋଲଟା ପଡ଼ିଛି, ନୂଆ ପୋଲର ଆବାଜ ଆସୁଛି। ଆଉ ଏପଟର ଭିଉ କିଛି ଏମିତି ଅଛି, ମାନେ ଆସିକି ଭୋଜି ଫୋଜି କରିବା ପାଇଁ ଭଲ ଇଏ ସୁବିଧା ଅଛି ଏଠି। ବୋଧେ ଏଇ ତାର ଯାହା ସବୁ ଲାଗିଛି। ଏଇପଟୁ ଏଇ ସେଇ ଯେଉଁ ରୋଡ଼ଟା ଦେଖାଯାଉଛି, ଏଇଟା ବାଲିଗୁଡ଼ାକୁ ଯାଇଛି ଏଇପଟ ରୋଡ଼ଟା। ଆଉ ଏପଟୁ ଏଇଟା କୁଟିକିଆ। ଯଦି ଭୋଜି ଫୋଜି କରିବାକୁ କିଏ ଆସିବ, ବାସ୍ ଭଲ ଜାଗା ଅଛି ଏଠି, ପାଣି ଫାଣିର ସୁବିଧା ଅଛି। ମାନେ ନଦୀ ପାଣି, ଆଉ ଭଲ କିଛି ଇଏ ପାଣି ନାହିଁ। ନଦୀ ପାଣିରେ ହିଁ ଯାହା ରୋଷେଇବାସ କରିବ। ଭଲ ଖୋଲା ଜାଗା ଅଛି, ଶାନ୍ତି ନିରୋଳା ଜାଗା, ଏତେ ଗହଳି ଚହଳି ଏତେ ନାହିଁ, ଖୁବ୍ ଭଲ ଲାଗିବ। ଏପଟୁ ପିଲର ଅଛି, ସେଠୁ ଦଉଡ଼ି ଇଏ କରାହେଇଛି। ଆଉ ଏପଟେ ଅଛି। ବାସ୍, କିଏ କିଏ ଏଇ ଜାଗାକୁ ଆସିଛ କମେଣ୍ଟ କର, କିଏ କିଏ ଦେଖିଛ। ଧନ୍ୟବାଦ।